ମହାମନ୍ତ୍ରୀ, ମହାମନ୍ତ୍ରୀ!
ମହାରାଜ!
ମହାମନ୍ତ୍ରୀ!
ମହାରାଜ!
କୋଉଠି ମରିଗଲ?
ମହାରାଜ!
ବେଗ ଆସ। ମହାମନ୍ତ୍ରୀ, ଆରେ ଇଏ କଣ? ମୁଖରେ ଏ କଣ ମାରିଛ?
ମହାରାଜ, ମହାରାଜ!
ହଁ।
ଏ ହାଣ୍ଡିଟା ଖାଲି ଉଠୁଛି ପଡୁଛି।
ତାକୁ ପୁରା ଟେକି ଦିଅ।
ପୁରା ଟେକିଦେବି?
ଟାଇଟ୍ କରି ଟେକି ଦିଅ।
ତାକୁ ଖୋଲି ଦଉଛି।
ଖୋଲି ଥୋଇଦିଅ। ମହାମନ୍ତ୍ରୀ, ମହାକାଳ ବି ଛାଡ଼, ବର୍ତ୍ତମାନ ମୁଁ ଜାଣିବାକୁ ଚାହେଁ, ମୋ ରାଜ୍ୟରେ ସବୁ କୁଶଳ ତ?
ମହାରାଜ, ଆମ ରାଜ୍ୟରେ ତ ସବୁ କୁଶଳ। ଏ ସ୍ୱର୍ଗ ମଣ୍ଡଳରେ ସମସ୍ତେ ଭଲରେ ଅଛନ୍ତି। କିନ୍ତୁ
କିନ୍ତୁ ମତେ ଲାଗୁଅଛି କଣ ସମସ୍ୟା ଉପୁଜିଛି କି?
ମହାରାଜ, ମର୍ତ୍ତ୍ୟ ମଣ୍ଡଳକୁ ମୁଁ ପରିଭ୍ରମଣ ଯାଇଥିଲି। କିନ୍ତୁ ଦେଖେ କି ଆଶ୍ଚର୍ଯ୍ୟ, କି କଦାକାର!
କଣ?
କେତେ ଦୁଃଖରେ ଅଛନ୍ତି ଏ କଳା କ୍ରୀଡ଼ା ଶିକ୍ଷକ ମାନେ।
ମତେ ସବିଶେଷ ଖୋଲି କୁହ।
ମହାରାଜ, ଆଜିକୁ 9 ବର୍ଷ ବିତିଗଲାଣି, କଳା କ୍ରୀଡ଼ା ଶିକ୍ଷକ ମାନେ ହନ୍ତସନ୍ତ ହଉଛନ୍ତି। ମୁଁ ଆଜି ଯାଇଥିଲି ଭୁବନେଶ୍ୱର ପିଏମଜି ଛକରେ, ଦେଖିଲା ବେଳକୁ ସେମାନେ ଧାରଣାରେ ବସିଛନ୍ତି।
ସମ୍ପୂର୍ଣ୍ଣ ମତେ ପଦ୍ୟରେ କୁହ।
କୁହ ମହାମନ୍ତ୍ରୀ ଭଲ ଭାବେ ଚିନ୍ତି, ଏପରି କେମିତି ହେଲା? କୁହ ମହାମନ୍ତ୍ରୀ ଭଲ ଭାବେ ଚିନ୍ତି, ଏପରି କେମିତି ହେଲା? ବିଦ୍ୟାଳୟ ଯଦି ଶିକ୍ଷକ ନ ଯିବେ, ବିଦ୍ୟାଳୟ ଯଦି ଶିକ୍ଷକ ନ ଯିବେ, ସ୍କୁଲ ପଡ଼ିବ ତାଲା। କୁହ ମୁଖ୍ୟମନ୍ତ୍ରୀ ଭଲ ଭାବେ ଚିନ୍ତି, ଏପରି କେମିତି ହେଲା? ଶୁଣ ମହାରାଜ ଭଲ ଭାବେ ହେଜ, ଶିକ୍ଷକ ଗଲେଣି ମାତି। ଶୁଣ ମହାରାଜ ଭଲ ଭାବେ ହେଜ, ଶିକ୍ଷକ ଗଲେଣି ମାତି। ବିଭିନ୍ନ ସମସ୍ୟା ରହିଛି ତାଙ୍କର, ବିଭିନ୍ନ ସମସ୍ୟା ରହିଛି ତାଙ୍କର, ଗାନ୍ଧୀ ମାର୍ଗ ଉଠେ ତାତି। ଶୁଣ।
ମହାମନ୍ତ୍ରୀ।
ମହାରାଜ।
ହଲି ଯାଉଛ। ଆଚ୍ଛା ମହାମନ୍ତ୍ରୀ, ଏଭଳି ଗୁରୁତର ସମସ୍ୟା ତାହେଲେ ଘଟି ଯାଇଛି।
ମହାରାଜ।
ତାହେଲେ ଏଭଳି ଶିକ୍ଷକ ମାନେ ଯଦି ଷ୍ଟ୍ରାଇକ୍ କରିବେ, ବିଦ୍ୟାଳୟକୁ ନଯିବେ କଳା କ୍ରୀଡ଼ା ଶିକ୍ଷକ, ତାହେଲେ ଭବିଷ୍ୟତ ପିଲାମାନଙ୍କର ଅନ୍ଧକାର ହେଇଯିବ।
ନିଶ୍ଚିତ କଥା।
ବିଦ୍ୟାଳୟରେ ତାଲା ପଡ଼ିଯିବ।
ନିଶ୍ଚିତ।
ଓ ମହାମନ୍ତ୍ରୀ, ମୁଣ୍ଡ କିଛି କାମ କରୁନି। ଏହା ପାଇଁ ତୁରନ୍ତ ଉପାୟ କର।
ଉପାୟ, ଉପାୟ କଣ କରିବି, କଣ କରିବି, କଣ କରିବି?
ତାକୁ ପଠେଇଛ କି?
ମହାରାଜ, ମନେ ପଡ଼ିଗଲା, ମୁଁ ଆଜି ଦୂତକୁ ପଠେଇଥିଲି।
ଦୂତ?
ହଁ।
ସେ ଅଶ୍ୱିନୀ ଗଲେ?
ଅଶ୍ୱିନୀ ପଟସାଣୀ, ତାକୁ ବର୍ତ୍ତମାନ
ଅବଶ୍ୟ ସେ ବିଶ୍ୱସ୍ତ ଦୂତ। ଦେଖିବା, ଏ ପର୍ଯ୍ୟନ୍ତ ଦେଖାଯାଉଛି ନାହିଁ।
ମୁଁ ଡାକୁ।
ଦୂତ ଡାକ।
ଦୂତ, ଦୂତ ଭୁଜିଆଳ।
ଆରେ ଆଗ ପଟେ ଦୂତ ଏଠି ଠିଆ ହଉ। କଣ ଖବର?
ଆଜ୍ଞା, କଣ କହିବି, ମୋର ତ ଖାଲି ଫାଟୁଛି ଆଉ।
ଅଭଦ୍ର, ଅଭଦ୍ର, କଣ ଫାଟୁଛି? ଏଭଳି କଥା ଦେଖୁଛ?
ମୋର ବହି ଯାଉଛି।
ମାନେ?
ମାନେ ଇଏ କଳା କ୍ରୀଡ଼ା ଶିକ୍ଷକ ମାନଙ୍କର ଦୁଃଖ ଦେଖିକିନା ମୋର ଫାଟି ଯାଉଛି, ମାନେ ମୋର ଛାତି ଫାଟି ଯାଉଛି, ଆଉ ଆଖି ବାଟେ ଅନବରତ ଖାଲି ଅଶ୍ରୁ ଝଳୁଛି।
ଓ, ଛାତି ଫାଟି ଯାଉଛି, ଆଡେ ବୋହି ଯାଉଛି ଆଖିରୁ ଲୁହ। ଇଏ ତ ବଡ ବିଷମ ସମସ୍ୟା ଯେ ମୁଁ ତ କିଛି ବୁଝିପାରୁନି। ଏ ସମସ୍ୟାର ସମାଧାନ କଣ ହବ? ଦୂତ, ମତେ ପଦ୍ୟରେ ଭଲ ଭାବରେ ବୁଝାଇ କୁହ।
ରାଜା ହେ ଶୁଣ ତାଜା ଖବର, ଆଣିଛି ମୁହିଁ ଗାନ୍ଧୀ ମାର୍ଗର। ରାଜା ହେ ଶୁଣ ତାଜା ଖବର, ଆଣିଛି ମୁଁ ଗାନ୍ଧୀ ମାର୍ଗର। ଦେଖିଲି ମୁଁ ସେଠି ବଡ଼ ବଡ଼ ପାଟି, ଦେଖିଲି ମୁଁ ସେଠି ବଡ଼ ବଡ଼ ପାଟି। ମହାରାଜା, ନିନ୍ଦା ବାଜୁ ଅଛି ରାଜା ତୁମର, ରାଜା ହେ। ରାଜା ହେ ଶୁଣ।
ଆଉ ଖବର ରାଜା ହେ, ଶୁଣ ଆଉ ଖବର, ଆଣିଛି ମୁଁ ଆନ୍ଦୋଳନର, ଆଣିଛି ମୁଁ ଆନ୍ଦୋଳନର। କଳା ଶିକ୍ଷକ କ୍ରୀଡ଼ାର ଶିକ୍ଷକ, କଳାର ଶିକ୍ଷକ କ୍ରୀଡ଼ାର ଶିକ୍ଷକ, ଜଳାଇବେ ନିଆଁ ରାଜରାସ୍ତାର ରାଜା ହେ।
ମହାମନ୍ତ୍ରୀ! ମୋ ମୁଣ୍ଡ କିଛି କାମ କରୁନାହିଁ। ଆରେ, କଳା କ୍ରୀଡ଼ା ଶିକ୍ଷକ ମାନେ ଯଦି ରାଗିଯିବେ, ତାହେଲେ ରାଜରାସ୍ତା ନିଆଁ ଲଗାଇଦେବେ। ଆରେ, ଏଥିପାଇଁ ଉପାୟ କଣ କରାଯାଇପାରିବ?
ଉପାୟ ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି, ସେଥିପାଇଁ ଏ ଟୋପିଟାକୁ ଦେଇ ଦେଇଛି।
ଆରେ ଇଡିୟଟ, ତମ ଟୋପି ସମସ୍ୟାର ସମାଧାନ ନୁହଁ।
ଆଉ?
ଏଠି ମୁଁ ବଡ ମାନେ ସଙ୍କଟ ପଡିଯାଉଛି। ମତେ ନିଜକୁ ଦୋଷୀ ଦୋଷୀ ଭଳି ଲାଗୁଛି। ଏହା ପାଇଁ ତୁରନ୍ତ ଉପାୟ କରିବା। ଦୂତକୁ ପ୍ରେରଣ କରିଦିଅ।
ଦୂତ, ତୁମେ ଗୋଟେ କାମ କର, ଏବେ ବର୍ତ୍ତମାନ ଅବି ଇସି ବକ୍ତ ତୁମେ ମର୍ତ୍ତ୍ୟମଣ୍ଡଳକୁ ଯାଅ, ବୁଝି ଆସ ସେମାନଙ୍କର ପ୍ରୋବ୍ଲେମ କଣ।
ଶୁଣ ଦୂତ, ପୁରା ଟିଟ୍ ବାଇ ବିଟ୍ ବୁଝିବ କଳା କ୍ରୀଡ଼ା ଶିକ୍ଷକ ମାନଙ୍କର କଣ ଅଭିଯୋଗ ଅଛି ଏବଂ ତାଙ୍କର ଦାବି ପତ୍ର କଣ। ସଠିକ ଭାବରେ ତାଙ୍କ ପାଖରେ ବୁଝିକି ତୁମେ ଆସିବ।
ଦୂତ, ଶୁଣ, ସେଠି ଗଲାବେଳେ ତମକୁ ଯେମିତି କେହି ଚିହ୍ନି ନ ପାରନ୍ତି, ସେଥିପାଇଁ ଛଦ୍ମବେଶରେ ତମେ ଯାଅ।
ତା ସେ କ୍ୟାପଟା ଦେଇଦିଅ। ମହାମନ୍ତ୍ରୀ।
ମହାରାଜ।
ସବୁ ଉପାୟ ପାଞ୍ଚ, ମୁଁ ମୋ ଚାମ୍ବର ଭିତରୁ ଆସୁଛି।
ଚାମ୍ବରକୁ ଯିବା? ତେବେ ଚାଲନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।